लक्ष्मण, परीक्षा के समय उत्तेजित नहीं होना चाहिए, केवल अपने कर्म पर ध्यान रखना चाहिए।
500 କୋଟି ଟଙ୍କାରେ ନିର୍ମିତ ହୋଇଛି ଫିଲ୍ମ ଆଦିପୁରୁଷ। ବଡ଼ ପରଦାରେ ରିଲିଜ୍ ପୂର୍ବରୁ ରୋଜଗାର କରିଛି ପ୍ରାୟ ସମସ୍ତ ଖର୍ଚ୍ଚ। ତେବେ ରାମାୟଣ ସିରିଏଲ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, କେତେ ଟଙ୍କା ରୋଜଗାର କରିଥିଲା ସିରିଏଲ ରାମାୟଣ? ଦର୍ଶକ ବନ୍ଧୁ, ଆପଣମାନେ ରାମାନନ୍ଦ ସାଗରଙ୍କ ଦ୍ୱାରା ନିର୍ଦ୍ଦେଶିତ ରାମାୟଣ ଟିଭି ପରଦାରେ ନିଶ୍ଚୟ ଦେଖିଥିବେ। ତେବେ ଯଦି ଏବେ ତିଆରି ହୋଇଥିବା ଆଦିପୁରୁଷକୁ ଏହା ସହ ତୁଳନା କରାଯାଏ, ତେବେ ଆଦିପୁରୁଷ ଅତ୍ୟନ୍ତ ଶୋଚନୀୟ। ଆଦିପୁରୁଷକୁ ଅନେକ ଭାରତୀୟ ସୋସିଆଲ ମିଡିଆରେ ନିନ୍ଦା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଦିପୁରୁଷ 500 କୋଟି ଟଙ୍କାରେ ନିର୍ମିତ ହୋଇଥିବା ବେଳେ ରାମାନନ୍ଦ ସାଗରଙ୍କ ରାମାୟଣ କେତେ ଟଙ୍କାରେ ନିର୍ମିତ ହୋଇଥିଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଟିଭି ଦୁନିଆରେ ଅନେକ ଭକ୍ତି ସିରିଏଲ ପ୍ରସାରଣ ହେଇଛି, ହେଲେ ରାମାନନ୍ଦ ସାଗରଙ୍କ ରାମାୟଣର ମୁକାବିଲା ଆଜି ପର୍ଯ୍ୟନ୍ତ କେହି କରିପାରିନାହାନ୍ତି। ଏହି ରାମାୟଣରେ ଅରୁଣ ଗୋଭିଲ ରାମଚରିତ୍ରରେ ନଜର ଆସିଥିବା ବେଳେ ସମସ୍ତେ ତାଙ୍କୁ ଆଜି ବି ଜୀବନ୍ତ ଭଗବାନ ରୂପେ ପୂଜା କରନ୍ତି। ଖାଲି ସେତିକି ନୁହେଁ, ଦୀପିକା ଚିଖଲିଆଙ୍କ ସୀତା ଚରିତ୍ର ଆଜି ବି ଲୋକଙ୍କୁ ମନେ ଅଛି, ଯେଉଁ କାରଣରୁ ଏହି ଯୋଡ଼ିକୁ ସମସ୍ତେ ସେତେବେଳେ ବେଶ ପସନ୍ଦ କରିଥିଲେ। 1987 ମସିହାରେ ଏହି ରାମାୟଣ ସିରିଏଲ ପ୍ରସ୍ତୁତ କରାଯାଇଥିଲା, ଯାହାକି ଦୂରଦର୍ଶନ ମାଧ୍ୟମରେ ପ୍ରସାରିତ ହୋଇଥିଲା। ରିପୋର୍ଟ ମୁତାବକ ସେତେବେଳେ ଏହି ରାମାୟଣ ସିରିଏଲ ଗୋଟିଏ ଏପିସୋଡ ନିର୍ମାଣ କରିବାକୁ ମୋଟ 9 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲା। ତେବେ ଏହି ସିରିଏଲଟି ପ୍ରସାରିତ ହେବା ପରେ ଏହା ଗୋଟିଏ ଏପିସୋଡ ପିଛା ପ୍ରାୟ 40 ଲକ୍ଷ ଟଙ୍କା ରୋଜଗାର କରିଥିଲା। ରିପୋର୍ଟ ମୁତାବକ ରାମାୟଣ ସିରିଏଲରେ ସେତେବେଳେ ମୋଟ 7 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଜବାବରେ ଏହା 23 କୋଟି ଟଙ୍କା ରୋଜଗାର କରିଥିଲା। ସୂଚନାଯୋଗ୍ୟ ଯେ ରାମାୟଣର ପ୍ରତିଟି ଏପିସୋଡ 35 ମିନିଟ୍ ବିଶିଷ୍ଟ ହୋଇଥିବା ବେଳେ ଏହାର ମୋଟ 38ଟି ଏପିସୋଡ ସୁଟିଂ କରାଯାଇଥିଲା।